ଅତ୍ୟଧିକ ଫାଷ୍ଟଫୁଡ୍ ଜିନିଷ ଖାଉଛନ୍ତି କି? ସାବଧାନ, ନଚେତ୍ ଭୋଗି ପାରନ୍ତି ଏହି ସବୁ ସମସ୍ୟା। Chicken roll, chowmein, chicken pakora, burger ଭଳି ଫାଷ୍ଟଫୁଡ୍ ଶରୀର ପାଇଁ କ୍ଷତିକାରକ। କାହିଁକିନା ଫାଷ୍ଟଫୁଡ଼ରେ ବହୁତ ତେଲ ମିଶିଥାଏ ଏବଂ ମଇଦାରେ ପ୍ରାୟ ବହୁତ ପ୍ରକାରର ଖାଇବା ତିଆରି ହୋଇଥାଏ, ଯାହା ଆମ ଦେହକୁ ବହୁତ ଶୀଘ୍ର ଖରାପ କରିଦେବ। ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟ ଖାଇଲେ ଅନେକ ପ୍ରକାରର ରୋଗ ହୋଇଥାଏ ଏବଂ ଶରୀରକୁ ବହୁତ କଷ୍ଟ ଯନ୍ତ୍ରଣା ମଧ୍ୟ ଦେଇଥାଏ। ବର୍ଗରରେ ଅଧିକ ମାତ୍ରାରେ ତେଲ ଏବଂ ଲୁଣ ବ୍ୟବହାର ହୋଇଥାଏ, ଯାହା ସୋଡ଼ିୟମର ଏକ ସମୃଦ୍ଧ ଉତ୍ସ ହୋଇଥାଏ। ତେଣୁ ଏହି କାରଣରୁ ବ୍ଲଡ୍ ପ୍ରେସର ବହୁତ ବଢ଼ିଯାଇଥାଏ। ଏହାପରେ ହୃଦରୋଗର କାରଣ ମଧ୍ୟ ପାଲଟିଥାଏ। ଓଜନକୁ ନେଇ ଅଧିକାଂଶ ଲୋକ ଚିନ୍ତାରେ ପଡ଼ିଥାନ୍ତି। ଓଜନ ବଢ଼ିବାର ମୁଖ୍ୟ କାରଣ ହେଉଛି ଫାଷ୍ଟଫୁଡ୍। ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟ ଖାଇଲେ ସାଧାରଣ ଭାବରେ ଚର୍ବି ବୃଦ୍ଧି ହୋଇଥାଏ, କାରଣ ଏଥିରେ ଅଧିକ ମାତ୍ରାରେ ତେଲ ପଡ଼ିଥାଏ, ଯାହାକୁ ଖାଇଲେ ଖାଲି ଚର୍ବି ବଢ଼ିନଥାଏ, ବରଂ ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ବର୍ଗର ଏକ ହାଇ କ୍ୟାଲୋରି ଏବଂ ହାଇ ଫ୍ୟାଟ୍ର ଉତ୍ସ ହୋଇଥାଏ, ଯାହା ଅଧିକ ଖାଇବା ମାତ୍ରେ ଓଜନ ବଢ଼ିବାରେ ଲାଗିଥାଏ। ବର୍ଗରରେ ଅଧିକ ମାତ୍ରାରେ କାର୍ବସ୍ ଥାଏ, ଯାହା ନିଜେ କାର୍ବୋହାଇଡ୍ରେଟ୍ ମେଟାବୋଲିଜିମକୁ ବଢ଼ାଇଥାଏ। ଏହା ସହ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବହୁତ ରହିଥାଏ। କିଛି ବର୍ଗରରେ ଲାଲ ମାଂସ ବ୍ୟବହୃତ ହୁଏ। ଅଧିକ ପରିମାଣରେ ଲାଲ ମାଂସ ଖାଇବା ଦ୍ୱାରା ପୁରୁଷମାନଙ୍କଠାରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ିପାରେ। ତେଣୁ ପୁରୁଷମାନେ ବର୍ଗର ଠାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ ଏହିସବୁର ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।